ତ ସେପଟେ କାହିଁ କାଟି ଦେଇଛ ସବୁ ସି ଯାକ?
ଏଇଟା କାଟି ଦେଇଛୁ ତ? ହଁ, କୋଉଟା କାଟି ଦେଇଛୁ?
ଏଇ ଯୋଉ ସି ଚାର୍ଜର ଯାକ।
ସେଇ ମୋ ଏଇଠି ଗୋଟେ, ହଁ, ଏଇଟା ଏଇଠି ବସୁଛୁ ମାଉସୀ, ଏଇଟାରେ ହେଇଯିବ ଏଇଟା। ଆମର ମଉସା ଆସିଛନ୍ତି, ମାଉସୀ ଆସିଛନ୍ତି, ତା ସାଙ୍ଗେ ଆଉ ଜଣେ ମାଉସୀ ଆସିଛନ୍ତି। ଆଉ କାଲି ମୁଁ ଭିଡ଼ିଓ କରିନଥିଲି, କାହିଁକି ନା କାଲି ଟିକେ ଦେହ ଭଲ ନଥିଲା, ମୁଁ ଅଲଗା କାମରେ ଟିକେ ବ୍ୟସ୍ତ ରହିଗଲି। ଆଉ ଓହୋ, ଏ ମାଉସୀଟା କିଏ? ମୁଁ ଭିଡ଼ିଓ କରୁଛି। କର ଏବେ। ଓ, ତୁ କହିଲେ ମୁଁ କରିବି। ଘୋଡ଼େଇ ହେଇକି ଏବେ।
ମୁଁ କାହାକୁ ନ କହିକି ପଳେଇ ଆସିଛି ସରପ୍ରାଇଜ ଦେବାକୁ। ଖାଲି ମୁଁ ଗାଧଲୁ ଆଉ।
ଇଏ କ'ଣ, ମା ପୁଅ ଗୋଟାଏ ରୁମ୍ରେ ଆଜି ଶୋଇଥିଲା। ଦେ, ଉଠ ଉଠ ଉଠ, ମୋ ଖଟ ଛାଡ଼, ମୋ ଖଟ ଛାଡ଼, ଯା ଦାନ୍ତ ପତ୍ର ଘଷ, ମୁଁ ଖଟ ସଜାଡ଼ିବି। ତ କାଲି ଆକ୍ଚୁଆଲି କାଲି ବ୍ୟସ୍ତ ଭିତରେ ରହିଗଲୁ। ମୁଁ କାଲି ବ୍ୟସ୍ତ ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଥିଲି। ଆଉ ଏମାନେ ସବୁ କାଲି ଫିଲ୍ଡ ଯାଇଥିଲେ, କ'ଣ ସେଇଟା, ସନସାଇନ୍ ଫିଲ୍ଡ। ରିଶୁ ଅଂଶୁ ଯାଇଥିଲେ କାଲି ଖେଳିବାକୁ। ଆୟାଂଶ ବି ଆସିଥିଲା। ତାର ହାଲକା ଫୁଲକା କ୍ଲିପ୍ ମୁଁ ରଖିଛି, ଯେଉଁଟାକି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ଆଉ ସେ ମୋ ଭଉଣୀ ଆସିଥିଲା, ତ ସେମାନଙ୍କୁ ନେଇକି ଆମେ ସମସ୍ତେ ଯାଇଥିଲୁ। ସିଏ ଗୋଟେ ସ୍କୁଟିରେ ଗୋଟେକୁ ବସେଇଥିଲା, ମୁଁ ଗୋଟେକୁ ସ୍କୁଟିରେ ବସେଇଥିଲି। ଦୁଇ ଜଣ ନେଇକି ଆମେ ଯାଇଥିଲୁ ସେଇ ସନସାଇନ୍ରେ, ବ୍ଲୁ ଲାଗୁନ୍ ହୋଟେଲ ସାଇଡ଼୍ଟା। ତ ସେଇଠି ସେମାନେ ଖେଳିଥିଲେ। ତାପରେ ଦହିବରା ଫହିବରା ଖାଇଲେ, ଖାଇ ଖୁଇକି ଆସିଲୁ ଘରକୁ। ଆଜିର ପ୍ରୋଗ୍ରାମ୍ କ'ଣ ଏତେବେଳେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି ଆମର। ଚାଲିଛି କାମ, କାମ ଚାଲୁ। ଆଉ ମୁଁ ମେହେନ୍ଦି କରିଛି। ମୋର ଏପଟ ସାଇଡ଼୍ର ମେହେନ୍ଦି ପାଚିଲାନି। କାହିଁକି ପାଚିଲାନି? କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଆସିକି ତାକୁ ଧୋଇ ପକାଇଥିଲି। ଏପଟେ ଠିକ୍ ଅଛି, ଚଲେଇଗା। ଡିଜାଇନ୍ ବହୁତ ଭଲ ଅଛି ନା? ଡିଜାଇନ୍ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ? ଏଇଟା ହେଇଛି ମଣ୍ଡୋଲା ଆର୍ଟ, ଏପଟ ହେଇଥିଲା ଆରବିଆନ୍। ତ ଏଇଟା ମୁଁ କରିଥିଲି କେଉଁଠି? ଆଉ ହଁ, ଜେଲ୍ ନେଲ୍ ପଲିସ୍ ବି ୟୁଜ୍ କରାହେଇଛି। ଆଉ ମୁଁ ଗୋଡ଼ରେ ବି ଲଗେଇଛି ନେଲ୍ ପଲିସ୍, ଯେଉଁ ନେଲ୍କୁ ଇଏ କରାହେଇଛି, ଦେଖାଉଛି। ତ ଦେଖନ୍ତୁ, ପୁରା ଗୋଡ଼ ତ ଟ୍ୟାନ୍ ହେଇଯାଇଛି। ଚପଲ ଯେଉଁ ଜାଗାରେ ରହୁଛି ରହୁଛି, ଆଉ ଯେଉଁ ରେଡ଼୍ ରେଡ଼୍ ଦେଖାହେଉଛି, ଯେଉଁ ଆମର ସାବିତ୍ରୀରେ ଲଗେଇଥିଲି ଅଳତା, ସେ ସକାଶେ ଅଧା ଅଧା ଛାଡ଼ିକି ଏମିତି ଦେଖାଯାଉଛି। ଆଉ କିନ୍ତୁ ଆପଣ ନେଲ୍ସ ଉପରେ ଫୋକସ୍ କରନ୍ତୁ, ନେଲ୍ର ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଗୋଡ଼ଟା ଅତି କଦର୍ଯ୍ୟ ଦେଖାଯାଉଛି, କଦର୍ଯ୍ୟ। ଏଇଟା ମଉସାଙ୍କ ପ୍ୟାଣ୍ଟ ସାର୍ଟ ବୋଧେ। ଏକ ଅତି କଦର୍ଯ୍ୟ ଦେଖାଯାଉଛି। ତ ଛାଡ଼ନ୍ତୁ, ଆଜିର ପ୍ରୋଗ୍ରାମ୍ କ'ଣ ଆମେ ଷ୍ଟାର୍ଟ କରିଦେବା। ମୋ ସିଷ୍ଟର ଆସିଛି, ମୁଁ ବହୁତ ଖୁସି ଅଛି। ମୁଁ ଆଜିର ଏଥରକ ରଜଟା ମୋର ଆଜିଠାରୁ ଷ୍ଟାର୍ଟ। ତ ରଜ ପାଇଁକି ମୋର ଅଲରେଡ଼ି ସଜବାଜ। ରଜ ବେଳକୁ ଇଏ ଥିବ କି ନଥିବ, ଆଉ ଥରେ ପୁଣି କରିଦେବା ନହେଲେ। ତ ସେଟା ମୁଁ ଯେଉଁଠି ମେହେନ୍ଦି ଆଉ ନେଲ୍ ପଲିସ୍ ଇଏ କରିଛି, ନେଲ୍ ଆର୍ଟ, ଆଉ ସେ ବହୁତ ଭଲ ମେକଅପ୍ ବି ଦେଉଛନ୍ତି। ତାଙ୍କର ମୁଁ ନମ୍ବର ସେୟାର କରିଦେବି, ଶ୍ରୀମାନ ମେକଅଭର। ତ ଆପଣ ତାଙ୍କୁ କଣ୍ଟାକ୍ଟ କରି ଯାଇପାରିବେ। ଭଲ ଡିସକାଉଣ୍ଟ ବି ଦେଉଛନ୍ତି, ମେହେନ୍ଦି ଲଗେଇବାରେ, ନେଲ୍ସ କରିବାରେ ଡିସକାଉଣ୍ଟ ବି ମିଳିଯାଉଛି। ଫାର୍ଷ୍ଟ ଋତୁ।
ତରକାରୀ।
ଇଡଲି ତରକାରୀ। ଏଇଟା କ'ଣ ସାଉଥ ଇଣ୍ଡିଆ ହେଇଗଲା?
ନାଇଁ, ମଟର ତରକାରୀ ଆମର।
ମର ଇଡଲି ସହ ମର।
ଆଉ
ମୁଁ ଗାଧେଇନି, ମୁଁ ଯାଉଛି ଗାଧେଇବି। ରିଶୁ, ଅଂଶୁ, ଜଲ୍ଦି ଆସ, ତମ ହୋମୱାର୍କଟା କରେଇବି। ଚାଲ ଆ। ଆପଣ ଯେମିତି ଜାଣିଲେ ମୋ ସିଷ୍ଟର ଆସିଛି, ତ ସିଷ୍ଟର ମୋ ପାଇଁ ଗୋଟେ ଲିପଷ୍ଟିକ୍ ଆଣିଛି। ଏଇଟା ଗୋଟେ କ'ଣ ନାଇକାର ଆଣିଛି, PH magic lip drip. କଲର୍ଟା ଦେଖିକି ମୋତେ ବହୁତ ମୋ ମୁଣ୍ଡ ଗରମ ହେଇଯାଉଛି। କଲର୍ ମୋ ଓଠରେ କ'ଣ ଲାଗିବ, I don't know. Change କରେ। ଆଉ ବାସ୍ନାଟା ବି ଭଲ ଲାଗୁଛି। PH colour change କରିବ ଏଇଟା। ଦେଖିବା। ମୋତେ ଗୋଟେ ଏଠି ପିମ୍ପଲ୍ସ ହେଇଥିଲା, ଏଠୁ ହେଇକି ପୁଣି ଏଠି ଗୋଟେ ବାହାରିଲାଣି। ଏଥିପାଇଁ ହେଉଛି କେଜାଣି। ସୋ ମୁଁ ଲିପ୍ ଗ୍ଲସ୍ ଭଳିଆ ଏଟାକୁ ଲଗେଇ ଦେଇଛି। କଲର୍ ଇଏ କେତେବେଳେ ଚେଞ୍ଜ କରିବ ଦେଖିବା। ଓଠକୁ ଟିକେ ମଶ୍ଚର ବି ମିଳିଯିବ ନା କ'ଣ? ମୁଁ ଏଇଟା ଆଜି ସଫା କରିଦେଲି। କାଲି ଆକ୍ଚୁଆଲି ସଣ୍ଡେ ଥିଲା, କାଲି ସଫା କରିଥିଲି।
ପୁଣି ଆଉଥରେ ସଫା କରିବାର କାରଣ ହେଉଛି, କାଲି ମୁଁ ବାହାରକୁ ଯାଇଥିଲି, ପୁରାପୁରି ବୁଲାବୁଲି କରିଛି। ସେ ଯେଉଁ ସନଫିଲ୍ଡ ମୁଁ କହୁନଥିଲି, ସନସାଇନ୍ ଫିଲ୍ଡ ନା କ'ଣ, ସେଠି ଧୂଳି ବହୁତ ଉଡ଼ୁଥିଲା। ମୋତେ ବହୁତ କଦର୍ଯ୍ୟ ଲାଗିଲା, ସେଥିପାଇଁକି ମୁଁ ସଫା କରିଦେଲି। ୟା, କଲର୍ ଚେଞ୍ଜ ହେଉଛି, ଭଲ ଲାଗୁଛି କଲର୍ ଲିପ୍ରେ ଲଗେଇଲା ପରେ। କାହା ଲିପ୍ରେ କ'ଣ ଲାଗିବ ମୁଁ ଜାଣିନି, ମୋ ଲିପ୍ରେ ଏଇଭଳିଆ କଲର୍ ହିଁ ଆସୁଛି। ଦେଖାହେଉଛି ଆପଣଙ୍କୁ? ସେଇଟା କ'ଣ କଲର୍ ନାଁ? Grape glow, grape glow ହେଲା କଲର୍ର ନାଁ। ନାଇକା କସ୍ମେଟିକ୍, ନାଇକା କସ୍ମେଟିକ୍ର ଏଇଟା ହେଉଛି Grape Glow pH Magic Lip Drip ହେଲା। ମୁଁ ବହୁତ ସ୍ଲୋ ହିଁ କହିଲି, କାହିଁକିନା ଆପଣମାନେ ଯେଉଁ ଆସୁଛନ୍ତି ଆଜିକାଲି, ଯେଉଁ ଇନଫ୍ଲୁଏନ୍ସର ମାନେ ଆସୁଛନ୍ତି, ଯେଉଁ ଏତେ ସ୍ପିଡ଼ରେ କହିଦେଉଛନ୍ତି, ପ୍ରାୟ ମୁଁ ତ ନିଜେ ବୁଝିପାରେନି। ତ ସେଥିପାଇଁ ମୁଁ ଭାବିଛି କି ସ୍ଲୋଲି କହିଲେ ଆପଣମାନେ ବି ଟିକେ ବୁଝିପାରିବେ। ଯଦି ମୋତେ ବୁଝିବାରେ ଅସୁବିଧା ହେଉଛି, ତ ଆପଣମାନଙ୍କୁ ବି ବୁଝିବାରେ ଅସୁବିଧା ହେବ। ମେହେନ୍ଦିଟା ଭଲସେ ପାଚିଲାନି, ବୁଝିଲ? ମେହେନ୍ଦି ପାଚିଲାନି, ତମେ ସେତିକି ଭଲ ପାଅନି, ସେଥିପାଇଁ ପାଚିଲାନି। କୋଉଠି ପାଚିଛି?
ଆଉ କଳା ହେଇଥାନ୍ତା।
ଆଉ ପୁରା କିଟକିଟ କାଳିଆ ହେଉଛି ଲୋକଙ୍କର, ମୋର କାଇଁ? ମୋ ସ୍ୱାମୀ ଆଜ୍ଞା ମୋତେ ଭଲ ପାଉନି।
ତୁ ଡୁପ୍ଲିକେଟ୍ ମେହେନ୍ଦି ଲଗାଉଛୁ।
ଡୁପ୍ଲିକେଟ୍ କାଇଁ ଲଗେଇବି? ଓରିଜିନାଲ। ମୋର ଆକ୍ଚୁଆଲି ଏ ହାତରେ ପାଚିନି, ମୋର ଟ୍ୟାନ୍ ହାତ, ଏଗୁଡ଼ା ସବୁ କାଳିଆ ହେଇଯାଇଛି ଏ ହାତ। ଖରାରେ ମୋ ଛୁଆଙ୍କୁ ଧରି ସ୍କୁଲ ଯିବା ଆସିବା କରିକି। ଆପଣ କଲର୍ ଦେଖିପାରୁଥିବେ, ଚୁଡ଼ି ଯେତିକି ଜାଗା ରହିଲା ସେଟା ସଫା ଅଛି, ଚୁଡ଼ି ଯେଉଁଠୁ ନାହିଁ କଳା କାଳି ବାନ୍ଧିବି। ତୁ ବି ପାଉନୁ, ମୁଁ ବି ପାଉନି। ମୁଁ ଏଠି ଏତିକି ଗଦେଇକି ଥୋଇଛି ଏଠି ଜୋତା। କେମିତି କ୍ରକ୍ସଟା ଆଙ୍କର?
କ'ଣ ଖୋଜୁଛୁ?
ଭାଇନାଙ୍କର କ୍ରକ୍ସ। ଆଜି ବ୍ୟାଙ୍କକ୍ ଯିବେ ନା ବାବୁ?
ହୁଁ।
ଜୋତା ଖୋଜୁଛି, ଆଉ କ'ଣ କରିବି? କୋଉଠି ରଖିଲେ କେଜାଣି? ଗୋଟେ 50 ହଳ ଜୋତା, କ'ଣ ଗୋଟାଏ ଦିଟା ଜୋତା ଅଛି? 100 ହଳ ଜୋତା, 100 ହଳ। ଦେ, ଖୋଜୁଥା।
ମମି ସେପଟେ ଖୋଜୁଛି।
ସିଏ ସେପଟେ ଖୋଜୁଛି, ମୁଁ ଏପଟେ ଖୋଜୁଛି।
ଖୋଜୁଥା ମା ଝିଅ ବସିକି।
ସେ ଭାନିକି ଦେଖ, ସେ କେମିତି ହଉଛି। ସିଏ ତ ଜୋତା ଖୋଜୁଛି ଏଠି।
ଭାନୁ, ଏଇଟା ଇଆଡ଼େ ଇଆଡ଼େ।
ଭାନି ବି ଜୋତା ଖୋଜୁଛି।
ଏଇଟା ଖାଦ୍ୟ ଜୋତା କାହାର?
ବାପାଙ୍କର। ସେଇଟା ଓଜନ, ପିନ୍ଧିକି ଚାଲି ପାରୁନାହାନ୍ତି ବୋଲି ବାପା ପିନ୍ଧୁନାହାନ୍ତି।
ଜମା ନୁହଁ, ଚୋରି ହେଇଯାଉଛି, ପିନ୍ଧୁନା।
ନା ମ, ଚୋରି ହେଇଯାଉଛି ଖାଲି। କିଏ ଜୋତା ଚୋରି କରୁଛି ବା ଆଜିକା ଡେଟ୍ରେ? ମୁଁ ହଜାର ଜାଗା ଖୋଜି ସାରିଲିଣି, ମୁଁ ପାଉନି ଆଉ। କୋଉଠି କୁଆଡ଼େ ଥୋଇ ଦଉଛନ୍ତି? କେତେ ଜୋତା ଷ୍ଟାଣ୍ଡ ଖୋଜିବ? ସବୁଆଡ଼େ ଦେଖି ସାରିଲିଣି, ସବୁଆଡ଼େ ଖୋଜି ସାରିଲିଣି। ଆଉ ଗୋଟେ ଲାଷ୍ଟ ଅପସନ୍, ବାହାର ରୁମ୍ରେ ଯେଉଁ ଜୋତା ଷ୍ଟାଣ୍ଡ ଅଛି ସେଗୁଡ଼ା ଦେଖିଦେବି। ମିଳିଲେ ଭଲ କଥା, ନ ମିଳିଲେ मैं कुछ नहीं कर पाऊंगी। ଦୁଇଟା ସେପଟେ ଦେଖିଦେଇଛି, ଏଇପଟ ଟିକେ ଦେଖିଦେବି ଆଉ। ହଁ, ମୁଁ ବି ତ ଦେଖି ସାରିଲିଣି, ଏଠି କୋଉଠି ବି ନାହିଁ।
ଏ ଦେଖ, ମୋର ଗୋଟେ ବଢିଆ ଜୋତାଟେ ବାହାରିଲା। ଏଇ।
ପିନ୍ଧୁନୁ କାଣା? ଗଦେଇ ଦଉଛୁ କାଇଁ ଆଣିକି? ତୁ ସେଥିଲାଗି ଖାଇ ଦେଇଥାନ୍ତୁ। ପିନ୍ଧୁ କରିବ।
ଜୋତାଟା କେତେ ମନ ହିଁ ନଥିଲା।
କେତେ ଜୋତା ଅଛି ଏଠି, ଜୋତା ମାଳ।
ଦୋକାନରେ ଆଡଭର୍ଟାଇଜ କରିଦଉନ, ଇଏ ସେଲ୍ ଆମେ ଦଉଛୁ ଜୋତା, କିଏ ନବ ଆସିକିରି।
ଚୁମା ଆସି କହୁଛି ଆମେ ଜୋତା ଗୁଡ଼ା ଗୋଟେ କାମ କର।
କିଣିଛୁ ତ?
ସିଏ କ୍ରକ୍ସ।
ଚାଲ, ମୁଁ ଚିହ୍ନେଇ ଦେବି। ତମର ପୁରା କଭର ବାଲା ତ?
ବ୍ଲାକ୍ କଲରର।
କଭରଟା?
Black cover.
ଆଗଟା କଣ?
ଆଗଟା ବ୍ଲାକ୍ ପୁରା।
ପୁରା କଭର?
ମୁଁ ଗୋଆରୁ କିଣିଥିଲି, ହଁ।
ଏଟା ସବୁ ବାହାର କରିଦେ ସେଗୁଡ଼ା ସବୁ। ବାହାଘର ଦିନ ବାଇଗଣ ଦେଇଛ।
ଯାହା ଦରକାର ରଖ, ବାକି ଫୋପାଡ଼ି ଦିଅ। ଏ ପୁଣି ତାକୁ
ନାନୀ, ତୁ କୁଆଡ଼େ? ତୁ ଜୋତା ଖୋଜିବାକୁ ଆସିଛୁ?
ଯୋଉଟା ସବୁ
ଏ ସବୁ ବୁଝିବ।
ମୁଁ ତାକୁ ବସ୍ତାରେ ପୁରେଇ ଦେ, ମୁଁ ସେ ଯୋଉ ବନ୍ଦେ ଭାରତ ପଠେଇଦେବି।
ଏ ମୋ ଜୋତା ଦେଖ।
ଏ ହେ, ତା ଗୋଡ଼ ଦେଖିବ କଣ ହେଲା।
ଗୁଡୁଲି, ତା ଗୋଡ଼ ଗଲା ଛି, ଦେଖ ତା ଗୋଡ଼ କଣ ହେଇଛି।
ମୋ ଗୋଡ଼ ଉଠାରେ।
ଦେଖା।
ଦେଖି।
କଣ ହେଲା ଦେଖେଇ, ସେ ଜୋତା ଦେଖେଇ।
ଏଇ ଜୋତାଟା ଖୁସି ହେଇ ପିନ୍ଧିଦେଲା।
ଜୋତା କିଛି ହେଇନି, ତା ଭିତରୁ ଏମିତି କଣ ଧୂଳି ନା କଣ ସିଏ?
ଏଇଟା କାହାର?
ଧୂଳି ଗୁଡ଼ା କି ରଙ୍ଗ ଛାଡ଼ିକି ଏମିତି ହେଲା ଭଳିଆ।
ଅଲ୍ଡୋ ପୁଣି ଅଲ୍ଡୋ।
ଛୁଆ କୋଉ ପିନ୍ଧୁଛନ୍ତି, ମୁଁ କଣ କରିବି? ମୁଁ କଣ ଆଣିଛି?
ମାଉସୀ କିଣିବାରେ ଏକ୍ସପର୍ଟ ନା।
ମାଉସୀ କିଣିଥିବ, ମା କିଣେନି ଜମାରୁ। ତୁ ଉଠି ଯା, ଉଠି ଯା ମମି, ସେଠି ଛାଡ଼, ସେ ନାହିଁ, ସେ ଯାହା।
ଆମର ତ ଏଠି ଜାଗା ନାହିଁ।
ଗୁଡଲି, ତୋର କୋଉ ଜୋତା ତୋର ନବାର ଅଛି ମା କହ, ପେଟି କରିକି ଆମେ ପଠେଇଦେବୁ।
ଏଇ ଗୋଟାଏ ନେବି ଭାବିଛି, ଆ ଭିତରଟା କେମିତି କଣ ସଫା ଟିକେ କରିଦେବ।
ଏମିତିଆ ଜାଣିଲେ ମାମା, ଏମିତିଆ କିନ୍ତୁ କଳା ରଙ୍ଗର।
କାଇଁ ସେ ମୁଁ ଟୋଟାଲ ଦେଖିନି, ସେ କୁଆଡ଼େ ଗଲାଣି କି ଫୋପଡ଼ା ହେଇଛି।
ଏଇଟା ଗାଦୁଲଟା ପିନ୍ଧେଇ ଯାଅ।
ଏମିତିଆ
ତୁଲି, ଏଇ ପାଦଟା ଦେଖେ, ଓପେନିଂ ହବ ଏଇନା। ଲା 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 ଲା। ଛି, ଛି, ମୁଁ ପେଡିକ୍ୟୁର କରିଥିଲି ବା।
ଯା ଯା, ଗୋଟେ ଧୋଇଦେ, ଧୋଇଦେ।
ଆଉ ଏଟା ପିନ୍ଧିବେ ସାବନ ଲାଗିବନି ନା ନୂଆଟା ବି ଲାଗିଲା?
ନୂଆ ନୂଆ, ଏଇଟା ପିନ୍ଧା ହେଇଥିଲା କିନ୍ତୁ ଥୋଇଥିଲା ସିଏ ଏଠି, ମାନେ ଥରେ ଖଣ୍ଡେ ବୋଧେ ପିନ୍ଧିଛି। ରହି ରହି ଏ ଆଉ ଗୋଟେ କ'ଣ ବାହାର କଲାଣି। ମମି ତା ଭିତରେ ପଶି ଯାଇଛି। ମୁଁ ହାତ ପଶୁନି। ସେ ସବୁ ଗୁଡଲିର।
ବସ୍ତାରେ ପୁରେଇ ଦେ, ସେ ଗୁଡଲି।
ଗୁଡଲିର ତ ମେଞ୍ଚେ। ହଁ।
ଟାଇଟ୍ ହଉଛି ଗାଦୁଲ।
ଟାଇଟ୍ ହେଉଛି। ଦି ବସ୍ତା ପେଟି ଫୁଲ କରି ଥୋଇଥିବ ବୁଟ୍, ସେଟା ବି ନୂଆ ପୁରା ଥୁଆ ହେଇଛି। ହଁ, ସେଟା ମୋର, ମୋ ବୁଟ୍ଟା। ହଁ, ମୁଁ ସେ ମୋର ତ ଗୋଟିଏ।
ଯୋଉଠୁ ବଡ଼ ବାହାର କରିଦେଲେ ସବୁ।
ହଁ, କାଇଁ ମୋ ବୁଟ୍ରେ ତମର କାଇଁ ନଜର? ମୋ ଏତେ ପଦାକୁ ସବୁ ବାହାର କରି ଫୋପାଡ଼ି ଦବ। ସେଇଟା ଆଙ୍କର। ଆଉ ଏଇଟା କାହାର?
ଡାଡି।
ବାପାଙ୍କର। ବାପାକୁ ପିନ୍ଧି କୁଆଡ଼େ ନାଚିବାକୁ ଯାଆନ୍ତି? ଓହୋ।
ଏଇ ସେଇ ଜୋତାଟା ଖାଲି କାଳିଆଟା, ସେ ଭିତରଟା କେମିତି କଣ ଟିକେ ସଫା କରିଦେଲୁ ଟିକେ।
ସଫା କଲେ ସେ ଛାଡ଼ିବନି। ତାକୁ ସଫା କଲେ ସେ ରଙ୍ଗ ପୁରା ଯଦି ଛାଡ଼ିଗଲା, ପୁରା ଯିବ, ବର୍ବାଦ ହେଇଯିବ।
ନାଇଁ ନାଇଁ ନାଇଁ, ଖାଲି ଭିତରଟା କପଡ଼ା ପୁରୀ ଛାଡ଼ିବାକୁ କହୁଛୁ, ଆଉ କଣ ପାଣିରେ ପଡିଛୁ ନା କଣ?
ଆଉ ହେଲେ ମୋ ଛୁଆ ପଣ୍ଡିତ ଛୁଆ, ପାଠ କମ୍ ପଢୁଛନ୍ତି, ବହିପତ୍ର ଘାଣ୍ଟୁଛନ୍ତି ପ୍ରବଳ।
ଇଏ ଦିଟା କାହାର?
ସେଇଟା ଆଙ୍କରି। ଏଇଟା କାହାର?
ଏଇଟା ମୋର ପା ନୂଆ ଜୋତାଟା।
ହଁ, ନୂଆ ଜୋତାଟା।
ଇରେ ଭାନି, ତା ଭିତରେ
ଏଇଟା ମୋର।
ଦେଖି ଭାନି କୋଉଠି ପଶିଛି। ହେ ପ୍ରଭୁ, ଇଏ ଜୋତା ଖୋଜୁଛି ଆସି ଖଟ ତଳେ। ଭାନୁ, ତୁ କ'ଣ ଜୋତା ଖୋଜୁଛୁ?
ଭାନି।
ଭାନି ଜୋତା ଖୋଜୁଛି ଖଟ ତଳେ। ସେ ମମିକୁ ସେପଟେ ସେ ଗଳିକି ଦେଖୁଛି। ଆକ୍ଚୁଆଲି ଖଟରେ ଏପଟେ ମମି ଅଛି, ସେପଟେ ତ ସେ ଏଠି ଗଳିକି ଦେଖୁଛି। କ'ଣ ଭାନି?
ମୂଷା ବାହାରିବ, ସେ ମାରିବ।
ମୂଷାକୁ ଜଗିଛି। 50 ହଳ ଜୋତା।
ଏଇଟା ଦେଇଥିଲେ ଇଏ ମଉସା ଦେଇଥିଲେ।
ପବିତ୍ର ମଉସା।
ପବିତ୍ର ମଉସା ମତେ। ମୁଁ କୋଉଠି ଫର୍ମାଲ ପିନ୍ଧି କୁଆଡେ ଯାଉଛି?
ଫର୍ମାଲ।
କୋଉ ଚାକିରିଆ ଲୋକ ହେଇଛି।
କାଇଁ, ଦେଖି ଦେଖି।
ଚାକିରିଆ ଲୋକଙ୍କ ପାଇଁ।
ଦେଇଦେ, ଦେଇଦେ, ଦେଇଦେ।
ହାପିକି ହବ, ନେଇଯା। ଆଉ ଏଠି ରହିଲେ ନଷ୍ଟ ହେଇଯିବ।
ଏଇଟା ପ୍ଲାଣ୍ଟରେ ମିଳିଥିଲା।
ମଉସା, ପବିତ୍ର ମଉସା ଦେଇଥିଲେ।
ହଁ, ହେଇଯିବ। ହଁ, ସେଇଟା ହେଇଯିବ। ପଚାରିଲୁ 9 ନମ୍ବର ହବ ନା ନାହିଁ।
ପୁରା ନୂଆଟା, ପୁରା ଅରଖ ନୂଆ, ଥରେ ବି ପିନ୍ଧା ହେଇନି। ଫର୍ମାଲ ବୋଲିକା।
ସେ ଆସିବନି କି? ସେ
ହଁ, ସେ ଆସିଲେ ଦେଖିଦବ। ଉପରେ ମମି ରଖିଥା, ଉପରେ ଉପରେ ପୁରେଇ ଦେ, ଉପରେ ପୁରେଇ ଦେ, ନହେଲେ ମନେ ପଡ଼ିବନି, ସେ ପୁଣି ରହି ରହିକି ନଷ୍ଟ ହେଇଯିବ। ଭଲ ବ୍ରାଣ୍ଡର।
ତାହେଲେ ଗଲା କୁଆଡ଼େ?
ଆଉ କୁଆଡ଼େ ଗଲା? ଆମେ ଖୋଜି ସାରିଲୁଣି ଏତେ।
ଲୋକ ନୁହଁ।
ଏଇଗୁଟା ଭାଇନା ପିନ୍ଧି ଯାଉନ, ଏଇ କାଳିଆଟା ଯୋଉ ଥୁଆ ହେଇଛନ୍ତି ସାମ୍ନାରେ, ଏଇଟା ଏଇଟା।
ବୁଟ ଏଇଟା।
ହିଲଟା ଦେଖିଲୁ ଟିକେ, ହାଇଟଟା।
ବୋପାଲୋ, ମୋଡ଼ି ହେଇକି ପଡ଼ିକି ଏକାଥରେ ବେକ ମୋଡ଼ିକି ପଡ଼ିଥିବ ଏକାଥରେ, ସେ ମାନେ ସ୍ୱର୍ଗବାସୀ। ଆଉ ହାତ ଗୋଡ଼ ଭାଙ୍ଗି ହେଇକି ରହିବ। ଚୁମା ଆସି କହୁଛି ମୋ ବୋପା।
ବଢ଼ିଆ ଲାଗେ।
ଥାଉ, ମୁଁ ଘର ଆଉ ଥରେ ଓଳେଇକି ଏଇଟା ପୋଛିଦେବି। ଘର ନ ପୋଛିଲେ ହବନି।
କାହାର ରହିଲା ବା?
ସେ ଧଳା ଜୋତାଟା ବା, ଏଇଟା ରିସୁର।
ରିସୁର ବାହାରେ ରଖିଲୁ।
ସେ କୋଉ ପିନ୍ଧୁଛି? ଏଇଟା ସ୍କୁଲ ଜୋତା ଭଳିଆ ବା। ତାଙ୍କ ସ୍କୁଲରେ ବଏଜ୍ ମାନେ ଅଲଗା ଜୋତା ପିନ୍ଧୁଛନ୍ତି ବୋଲି ଇଏ ରାଜି ହଉନି ପିନ୍ଧିବାକୁ, ବୁଟ୍ ପିନ୍ଧିକି ଯାଉଛି।
ସବୁ ଜୋତା ବା ଡେଲି ସେ ବାନା କହୁନ।
ଜୁଲି, ସେ କାଳିଆ ଯୋଉ କଣା କଣା ଜୋତା ଯୋଉଟା ପିନ୍ଧିଥିଲି ଟିକେ, ତା ଭିତରଟା କେମିତି ସଫା କରିଦେ।
ଦେଖେ, ମୁଁ ସଫା କରିବି ଏଇଟା, ହଁ।
କପଡ଼ା ଅଛି।
ମମି, ସେ
ଅଛି, ପାଇଲ? ନାହିଁ ବା, ମୁଁ ଦେଖି ସାରିଛି। ସେ ଜାଗା ମୁଁ ସବୁ ଖୋଜି ସାରିଛି, ତମେ ଆଉ କ'ଣ ଦେଖିବ? ଭାନିର ଜୋତା। କି ଗରମ ବୋଉଲୋ! ଦେଖନ୍ତୁ, ଜୋତା ଖୋଜାରେ ଆଜି ସକାଳ ବେଳା ମୋର ଗଲା। ମୁଁ ରୋଷେଇ କରିବାକୁ ଏତେବେଳେ ପର୍ଯ୍ୟନ୍ତ ଯାଇନି। ମକେ ବସେ, ତାପରେ ଯିବି। ଆମେ ସବୁ ମା ଝିଅ ଆମେ ପୁରା ଝାଳରେ ବୁଡ଼ିଗଲୁ ଜୋତା ଖୋଜିକିରି, କିନ୍ତୁ ଜୋତା ମିଳିଲାନି।
କରୁଛି ମ WROGN। ଆର ଗୋଟେ ବ୍ଲାକ୍ ପ୍ୟାଣ୍ଟ ଥିଲା, କୁଆଡ଼େ ଗଲା ଟିକେ ଦେଖିଲୁ।
Black colour.
ହଁ, ବ୍ଲାକ୍।
ଭାଇନା, ଆଜି କୁଆଡ଼େ ଚାଲିଲ?
ଆଜି ବ୍ୟାଙ୍କକ୍ ମସାଜ ନେବା ପାଇଁ।
ଓ, ମସାଜ ନେବା ପାଇଁ ତ ମୁଁ ଏଠି କେହି ମସାଜ ଦେଇପାରୁନାହାନ୍ତି?
କେହି ଦେଇପାରୁନାହାନ୍ତି।
ହଉ।
ତୋ ଭଉଣୀ ହାତ ଗୁଡ଼ା ଦେଖିଲୁ କେମିତିଆ?
କେମିତି ହାତ?
ହେଇପା, ଏଇଠି ଅଛି black pant।
କେମିତି ହାତ ତାର?
ଏଇ ଯୋଉ ଆମର ନଳା ଫଳା ସଫା କଲା ପରେ।
ନଳା ସଫା କଲା।
ଦେଖିଲୁ, ଏ ଦେଖ।
ଓ,
ଆହୁରି କାଳିଆ ବେଶୀ ହେଇଥାନ୍ତା, ତମେ ମତେ ଭଲ ପାଉନ।
କୋଉଠି ଭଲ ପାଉଛି?
ମେହେନ୍ଦି ପାଚୁନି।
ଗୋବର ଆଣି ଲଗେଇ ଦଉନୁ।
ମେହେନ୍ଦି ପାଚୁନି ମାନେ ସ୍ୱାମୀ ଭଲ ପାଉନି।
ତାର ଲଗେଇଦିଅ, ତମେ ଆଣି ଲଗେଇଦିଅ, ଯାଅ। କ'ଣ କହୁ, ଏଇଟାକୁ ପିନ୍ଧିବ, ତମକୁ କହିଲି ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ ହେଲା। ଏଇଟା ଏଇ ପ୍ୟାଣ୍ଟ ସାଙ୍ଗରେ।
ହଉ ଭାଇନା, ଆମ ପାଇଁ ଟିକେ ମସାଜ ମେସିନ୍ ନେଇ ଆସ, ଆମେ ଏଇଠି ମସାଜ ନେଇଯିବୁ ଆଉ।
ନାଇଁ, ମେସିନ୍ କାଇଁ ଆଣିବେ? ସେଇ ପୁରା ଗୋଟେ ଝିଅଟେ ନେଇ ଆସିବ। ଯେତେବେଳେ ମସାଜ ଦରକାର ମସାଜ କରିଦବ।
ଆରଥର ମୁଁ ଯୋଉ ବ୍ୟାଙ୍କକ୍ ଯାଇଥିଲି, ମୁଁ ସିଆଡ଼ୁ ଆସିଲା ପରେ ଇଏ ବୋଧେ ମୋବାଇଲ ଦେଇଛି ସବୁ ଟ୍ରିକ୍। ଗୋଟିଏ ଦିନ ମାତ୍ର ପୁରା ଡିଟୋ ତାଙ୍କରି ଭଳିଆ ଏମିତି ଭିଡି ଭାଡି ମୋଡି ମାଡ଼ିଦେଲା, ମୁଁ କି ଆରାମରେ ଶୋଇପଡ଼ିଲି। ତାପରଠୁ ଫୁସ୍, ଗୋଟିଏ ଦିନ ଆପ୍ଲାଏ କଲା।
ସବୁବେଳେ କହିଲେ ସେଠି ଗୋଟେ ଝିଅଟେ ବଢିଆ ମସାଜ ଶିଖିଛି, ବଢିଆ ମସାଜ ଦଉଛି। ମୁଁ କହିଲି ଆମକୁ ଆସିବନି? ମୁଁ ନେଟ୍ରୁ ବାଡ଼େଇକି ଦେଖିଦେଲି ବ୍ୟାଙ୍କକରେ କେମିତି ମସାଜ ଦିଆହଉଛି, କେତେଟା ଟେକ୍ନିକ୍ ଥାଏ ନା। ତ ବାବୁ ଆମର ଏବେ ଗୋଟେ ମସାଜ ଦେବି, ଦେଖିବ, ବଢିଆ ମସାଜ।
ଆଉ ତୁ ଆଇରନ୍ ଟିକେ କରିଦେଲୁ।
ହଉ, ଫୋନ୍ ଆସିଲା।
କହିଲି।
ତାଙ୍କର ତ ଫୋନ୍ ବାଜିବ, ମସାଜ କ'ଣ ଦେବୁ ତୁ?
ହଁ ଭାଇ।
ସେ ମସାଜ ନେଇଛନ୍ତି ମନେ ଅଛି, ଗାମୁଛା ପକେଇକି।
ମୋ ଗାଦୁଲୁ ଏଠି ପାଠ ପଢୁଛି, ସୁନା ଛୁଆଟା। ମୋ ଛୁଆକୁ ସମସ୍ତେ ତା ସାଙ୍ଗେ ଲାଗୁଛନ୍ତି, ସେ ସେଥିପାଇଁ ମୋ ପାଖରେ ବସିଛି ନା। ଗାଦୁଲୁ, ତୁ ଏଥର ମୋ ସାଙ୍ଗେ ପଳେଇବୁ ହେଲା, ଯିବୁଟି? ଏ ଗାଦୁଲୁ, ସେ ରୁଷିକି ବସିଛି।
ଟିକେ ଗୀତରେ ଲଗେଇଛ, ବଢିଆ ମନ ମୋ ପ୍ରାଣ ଛାଡ଼ିଗଲା।
ହଉ, ଠିକ ଅଛି, ମୁଁ ଦଉଛି।
ଏତେ ପରଫ୍ୟୁମ୍ ପକାଉଛନ୍ତି।
ଏଟା ଓଜନିଆ କରି ଏତେ ତ ପରଫ୍ୟୁମ୍ କ'ଣ ନବ? ଏଇ ଛୋଟିଆ ପରଫ୍ୟୁମ୍ ନେଇଗଲେ ହେଇଯିବ।
ମତେ ଯଦି କୁହାଯିବ ପରଫ୍ୟୁମ୍ର ମୁଁ ଗୋଦାମ ନେଇକି ଯିବି ସାଙ୍ଗରେ। ଆଉ ବିନା ପରଫ୍ୟୁମ୍ରେ କିଏ ରହିବ? ଆସିବା ଦରକାର। ଖାଲି ଆମେ ଗଲେ ମାନେ ଯଦି ପବନ ଆସିଲା ମାନେ ଖାଲି ମହକୁଥିବା।
ମହକୁଥିବ।
ଆଉ ମହକୁଥିବା।
ଚଲ।
ଚଲା ପଟ କୁସୁମିତ। ମଉସା ବି ବାହାରିଲେଣି।
ହଁ, ମଉସା ମାଉସୀ ସମସ୍ତେ।
ସବୁ ଏକା ସାଙ୍ଗରେ ସବୁ ଯାକ ପଳେଇବ।
Everybody.
କଣଟା ରହିଲା? Science project. Project. ଆମ ମଉସା ପାଇଁ ଏଠି ମୁଣ୍ଡିଆ।
ଆଉ ତୁ ଏଥର କରୁନୁ ବ୍ଲକ?
ଆଜି ସେ କରିନି।
ମଉସା।
ଆୟୁଷ୍ମାନ।
ଆଉ ବଢୁ ବଢୁ ତାପରେ ହଟେଇବା ଆଉ।
ଚପଲଟା ଗୁଡଲି ତ ଚପଲ ଏଠି। ସେ ବା ମୁଁ କବାଟ ବନ୍ଦ କରିଦେଲି, ନହେଲେ ଦୌଡ଼ିକି ସିଧା ତଳକୁ।
ହଉ, ମୁଁ ଟିକେ ଆଜି ପଦାକୁ ଯାଉଛି। ଆଉଟ୍ ଅଫ୍ ଇଣ୍ଡିଆ। ହେଇ ରାତିରେ ଫ୍ଲାଇଟ୍ ଅଛି ଆଉ। ହଁ, କମ୍ପାନୀ ଟୁର୍ରେ। ଆଉ ମୁଁ ଫେର ପଟାୟା ବେକାରିଆ ଜାଗା।
ଏଠି କଟକରେ ପ୍ରବଳ ମାତ୍ରାରେ ହେଇଛି ଘଡ଼ଘଡ଼ି ବିଜୁଳି ତ ଶୁଣିକି ଡର ମାଡ଼ିଲା ଆଉ। ମୁଁ କହିଲି ବାବା।
ମଉସା କି ଗଛ ନେଇଛନ୍ତି ବାଳ ହେଇଛି।
ତା ବାବା।
ମୁଁ କହିଦେଲି ତାଙ୍କୁ, ତମେ ଡେରି କଲ ବୋଲି।
ତା ନାଁ actually ରାମଭୂତାନ।
ମୁଁ କହିଦେଲି। କଣ
ତମ ପାଖରେ ଗୋଟେ କାମ ଅଛି, କରିଦବ ତ? କାଲି ଯେତେବେଳେ ଫାଙ୍କା ପାଇବ, ଏ କାର୍ଡଟା ଟିକେ ଆକୁ ଦବ। ସେ ଘରେ ଦିଟା ପ୍ୟାକେଟ୍ ଅଛି, ତାପରେ ଜିପ୍ସି ଉପରେ ଲଦି ଦବ, ନହେଲେ ନଷ୍ଟ ହେଇଯିବ। ମୋର ଚିମିନି ଗୋଟେ, ଗ୍ୟାସ୍ ଚୁଲା ଗୋଟେ ତଳେ ଥୁଆ ହେଇଛି। ହଁ, ଆଉ ସେ ଘରେ ଝରକା କବାଟ ଲଗାଇ ନଥିଲା, ଚୋରି କରି ନେଇଯିବେ, ସେଥିପାଇଁ ମୁଁ ଆଉ
ଆଜ୍ଞା।
ଆଉ ଜିପ୍ସି ଉପରେ ନହେଲେ ସେଇଠି ଭିତରେ ରଖିଦବ ଆଉ। ଆପଣ କାହିଁ ଏଠି ଜିନିଷ ପୁରେଇଲେ ଆପଣ?
ଟାଟା। ଇସ୍, ମନ ପୁରା ଖୁସି ଆଉ ନାଇଁ? ଆଉ ଏତେ ଖୁସିରେ ଦାନ୍ତ ଦେଖେଇ ମୋତେ ଟାଟା କରୁଛ। ଚାଲିଲେ ବଜାର ବୁଲି।
ବାପା ସେ ଜିନିଷ ଦିଟା ନେଇଛନ୍ତି।
ହଁ, ନେଇଥିବେ, ପଛରେ ରଖିଥିବେ। ଆମେ ଏଠି ରହିଲୁ।
ଯାଉ, ଯୋଗ ଭଲ ଅଛି, ଛାଡ଼ିଦେଲା।
ଛାଡ଼ି ଯାଇଛି ବର୍ଷାଟା। ହଁ, ଟାଟା। ପୁରା ଅନ୍ଧାର। ଏ ଛୁଆ, ଲାଇନ୍ ତ ନାହିଁ। କ'ଣ କରୁଛ ଅନ୍ଧାରରେ? ହାଁ, ଖେଳୁଛ? ହଉ ହଉ। ଏଇ ସେ ପୁରା ମୁଣ୍ଡଟା ଭଲ କହିବ। ହୁଁ, ହଉ, ଖେଳ। ଦୌଡ଼ା ଦୌଡ଼ି ହବନି, ଅନ୍ଧାର ହେଇଛି। ଲାଇନ୍ଟା କେତେବେଳେ ଆଜି ଆସିବ? ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଗକୁ କିଛି ନାହିଁ ଆପଣମାନଙ୍କୁ ଦେଖେଇବା ପାଇଁ। ସୋ ଟାଟା, ବାଏ ବାଏ। ମୁଁ ଯେଉଁ ଚାହା ବନେଇବି, ମୋ ଭଉଣୀ ଅନେଇକି ବସିଛି। ଅମୁଲ ଚାହା ପିଇବ, ଅମୁଲ ଚା। କ୍ଷୀର ଚା ତାର ପସନ୍ଦ ନୁହେଁ, ଅମୁଲ ଚାହା ବନେଇଲେ ସେ ପିଇବ। ବାନି, କ'ଣ ହେଲା?
ସମସ୍ତେ ପଳେଇଲେ କି କୁଆଡ଼େ ଛାଡ଼ି ଛୁଡ଼ି ଦେଇକି ଆମକୁ।